ପ୍ରଥମେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତମାନଙ୍କୁ ଧନ୍ୟବାଦ। 3ଟା ରାତିରେ ପହଡ଼ ଖୋଲିଛନ୍ତି, ସେ ଦର୍ଶନ ଆରମ୍ଭ ହୋଇଛି। 3ଟା 10 ମିନିଟରେ ମୁଁ ଲିଙ୍ଗରାଜଙ୍କୁ ଦର୍ଶନ କଲି। ତାପରେ ଧଉଳି ପାହାଡ଼ ଗଲି। ଦୟା ନଈରେ ମୋ ପରିବାର, ସ୍ତ୍ରୀ, ମୋ ନାତି, ଅଣନାତି ପିଲାମାନେ ଯାଇଥିଲେ, ପଡ଼ୋଶୀ ହୁଳା ଛାଡ଼ିଲେ ଦୟାରେ। ତାପରେ ଗଲି ଜଟଣୀ ସୋମନାଥ ଦେବ, ବୁଢ଼ାପଡ଼ା, ତାପରେ କେଦାରେଶ୍ୱର, ତାପରେ ମୁକ୍ତେଶ୍ୱର, ତାପରେ ମଦନପୁର ନୀଳକଣ୍ଠେଶ୍ୱର ଦର୍ଶନ କରି ସବୁ ଭଜନରେ 2 2 ମିନିଟ୍, 5 5 ମିନିଟ୍ ଅଭିଭାଷଣ ଦେବାକୁ ପଡ଼ିଲା। ତାପରେ ଗଲି ଯାଆଁଳା ଯଜ୍ଞ, ତାପରେ ଗଲି ଛତାବର ଯଜ୍ଞ, ତାପରେ ଆସିଲି ୟୁନିଟ୍ 6 ମହାବୀର, ତାପରେ ଆସି ତମ ପାଖରେ ପହଞ୍ଚି।
ସୁରେଇ, କ'ଣ ଶକ୍ତିମାନ ହେଇଗଲେ ଗୋଟେ ମାନେ 2-3 ଘଣ୍ଟା ଭିତରେ ପୁରା 40 10?
ପ୍ରତିବର୍ଷ ଇଏ ନୁହଁ, ଟୋକା ବେଳୁ ଆହୁରି ଅଧିକା ଯାଏ ମୁଁ।
ସୁରେଇ, କ'ଣ ଶକ୍ତିମାନ?
ଏ ବିନ୍ଦୁସାଗର ନ ଭସେଇକି ଦୟାନଦୀ କାହିଁ ଭସେଇଲେ?
ବିନ୍ଦୁସାଗରରେ ମୁଁ କେବେ ଭସାଏନି।
କାହିଁକି?
ମୁଁ ଟୋକା ବେଳୁ କାହିଁକି ଗୋଟେ ମୋର ନେଚର ନାହିଁ ବିନ୍ଦୁସାଗର ଭସେଇବା।
ଆପଣ ଲିଙ୍ଗରାଜକୁ ଭଲ ପାଆନ୍ତି, କିନ୍ତୁ ବିନ୍ଦୁସାଗର ଡଙ୍ଗା
କିନ୍ତୁ ଦୟାକୁ ମୁଁ ଭଲ ପାଏ। ଦୟା ନଈ, ଯେଉଁ ଦୟା ନଈ କୂଳରେ ଅଶୋକ ସହିତ ଯୁଦ୍ଧ ହେଇଥିଲା, ଆମ ଭାଇମାନେ ସବୁ ମରିଥିଲେ, ରକ୍ତରେ ବୁଡ଼ି ଯାଇଥିଲା, ସେଇ ଦୟା ନଈରେ ପ୍ରତିବର୍ଷ ମୁଁ ହୁଳା ଛାଡ଼େ।
ସୁରେଇ, ନାତୁ ନାତୁଣୀ ଆଜି ଯାଇଥିଲେ ଆପଣଙ୍କ ସହିତ?
ସାଥିରେ।
ସେମାନେ ଆଗାମୀ ଦିନରେ ଦେଖିବେ କି ରାଜନୀତିକି ଆସିବେ?
ନାଇଁ, ସେ କେହି ଆସିବେନି। ସେ IIT ପାଇଛି, ଜର୍ମାନରେ ପୋଷ୍ଟିଂ। ମୋ ନାତୁଣୀ ବୋଉ ସେ IIT, ସେ ଫ୍ରାନ୍ସ ପୋଷ୍ଟିଂ। ସେମାନେ ସବୁ କାହିଁକି ଆସିବେ ରାଜନୀତିକି? ସେବା କରିବା ପାଇଁ ଯଦି ମନୋବୃତ୍ତି ଥାନ୍ତା, ସେ ଆସନ୍ତେ। ସେ ସେବା ତାଙ୍କର ଚାକିରି ଭଲ, ରୋଜଗାର ଭଲ, ଭଲରେ ରହିବା, ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲରେ ଶୋଇବା।
ସୁରେଇ, ଆଜି ଡଙ୍ଗା ଭସେଇଲା ବେଳେ କ'ଣ କହିଲେ? ଆ କା ମା କହି କହିଲେ?
ନାଇଁ, ଖାଲି ମୁଁ ଭସେଇ ଦିଏ, ପ୍ରଭୁ ଆସନ୍ତା ବର୍ଷ ଯେମିତି ମଙ୍ଗଳ ହେବ। ଆଜି ଗୋଟେ ଅପୂର୍ବ ଏ 3 ଦିନ ଭିତରେ ମୁଁ ହାରାହାରି ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବେଗୁନିଆ, ବୋଲଗଡ଼ 62ଟା ଖଣ୍ଡେ କାର୍ତ୍ତିକ ମେଢ଼ ଯାଇଛି, ପ୍ରାୟ 30ଟା ଖଣ୍ଡେ ଶିବ ମନ୍ଦିର ଯାଇଛି। ସବୁଠି ଭଜନ, ସବୁଠି ଗାଁର ଯୁବକମାନେ ଲାଗି ପଡ଼ିକି ପୋଖରୀକି ସଜେଇଛନ୍ତି, ଲାଇଟ୍ କରିଛନ୍ତି, ଫୁଲରେ ସଜେଇଛନ୍ତି, ମନ୍ଦିର ସଜେଇଛନ୍ତି। ସବୁଠି ଭଜନ, ସବୁଠି ମେଲୋଡ଼ି, ସବୁଠି ଅଷ୍ଟପହରି, ସବୁଠି ଏବଂ ଗାଁ ମାନଙ୍କରେ ପ୍ରତି ଗାଁରେ ଚଉରା ପୂଜା ଏବଂ ଆକାଶ ଯେଉଁ ଦୀପ, ଚାରିଆଡ଼େ ନାଚ ଗୀତ ଭଜନ। ସେଇ ହନୁମାନ ମନ୍ଦିର ଚାରିଆଡ଼େ ଗୋଟେ ମନକୁ ଆଟ୍ରାକ୍ସନ୍ ହେଇଯାଉଛି। ହିନ୍ଦୁ ଧର୍ମ ପ୍ରତି ସ୍ନେହ ବଢ଼ୁଛି, ଭକ୍ତି ବଢ଼ୁଛି, ଦେବାଦେବୀମାନଙ୍କ ପ୍ରତି ଭକ୍ତି ବଢ଼ୁଛି। ଗୋଟେ ଆଜି ଗୁଡ୍ ଡେ, ଆନନ୍ଦର ଦିନ। ଏପର୍ଯ୍ୟନ୍ତ ମୁଁ କୌଣସି ଆଇଁଷ ଖାଇନି, ନିରାମିଷ ଭିତରେ ରହିଛି। ପୁରୀ, ଆଳୁଦମ, ରସଗୋଲା ଯୋଡ଼ିଏ ଖାଇଛି। ଆଜି ଦିନଟା ଉପାସ ରହିବ ବୋଲି କାହିଁ ମୋ ମନ କହୁଛି, ନିରାମିଷ ରହିବ।
ସକାଳୁ ତ ପୁରୀ ଆଳୁଦମ ଖାଇଦେଲେ, ପୁଣି ଆଉ
ସେ ନିରାମିଷଟା, ଆଉ ଆମିଷ ଯାଇନି।
ପିଆଜ ରସୁଣ ଖାଉଛନ୍ତି?
ପିଆଜ ରସୁଣ ଖାଉଛି, କାରଣ ମୁଁ ଏଇନା ଯେଉଁ ଖାଇଲି ପୁରୀ ଆଳୁଦମ, ପିଆଜ ପଡ଼ିଛି।
ସୁରାଇ, ଜୟନାରାୟଣଙ୍କ ଜାମିନ ଖାରଜ ପରେ ଓଡ଼ିଶାରେ ବିଜେପି ସରକାରକୁ କଡ଼ା ସମାଲୋଚନା କରୁଛନ୍ତି ପ୍ରଣବ ପ୍ରକାଶ ଦାସ ଆଉ ସୁଲତା ଦେଓ।
କରିছে ମୁଁ କହିପାରିବିନି, ତାଙ୍କର ଦଳ ଦଳ ଫାଇଟ୍ ଚାଲିଛି। ବିଜେପି ବିଜେଡ଼ି ଟକରା ଯୁଦ୍ଧ। କଂଗ୍ରେସ ବାଲା ଆମେ ତଳକୁ ଯାଇକି ତଳ ସ୍ତରରେ, ତୃଣମୂଳ ସ୍ତରରେ ୱାର୍ଡ଼ ୱାର୍ଡ଼ ବୁଲୁଛୁ, ପଞ୍ଚାୟତ ବୁଲୁଛୁ, ବ୍ଲକ ବୁଲୁଛୁ, ଲୋକଙ୍କର ଦୁଃଖରେ ପହଞ୍ଚୁ। କିନ୍ତୁ ଗୋଟିଏ କଥା କହିବି, ମା ଲକ୍ଷ୍ମୀ, ମୋହନ ମାଝୀ, ତମ ଭାଗ୍ୟ ଜୋର ହେ।
ଏଥର ଧାନ 10 ବର୍ଷ ଭିତରେ ଏମିତି ଧାନ ହେଇନଥିଲା, ଓଡ଼ିଶାର ଧାନ ହେଇଛି, ଚମତ୍କାର ଧାନ ହେଇଛି।
କିନ୍ତୁ ସୁରେଇ ଆମ ଭଦ୍ରକ ବାଲେଶ୍ୱରରେ କିନ୍ତୁ ଧାନ ନଷ୍ଟ ହେଇଯାଇଛି।
ଚାରିଆଡ଼େ ଧାନ। ତମ ଭଦ୍ରକରେ ତ ଆହୁରି ବଢ଼ିଆ ଧାନ ହେଇଛି। ମୁଁ ଯାଇଥିଲି ଏବେ ଅଳ୍ପ ଦିନ ତଳେ ଆମର ନୀଳଗିରି, ଚମତ୍କାର ଧାନ, ବହୁତ ବଢ଼ିଆ ଧାନ ହେଇଛି। ଭଦ୍ରକରେ ଭଲ ହେଇଛି। ସିମିଳିଆ ଯାଇଥିଲି, ବଢ଼ିଆ ଧାନ, ମହତାବଜୀଙ୍କ ଘର, କିଛି ଅସୁବିଧା ନାହିଁ, ବଢ଼ିଆ ଫସଲ ହେଇଛି ଏଥର।